आज ही डाउनलोड करें और अपने पसंदीदा शोज का आनंद लें।
ମୋର ଏଥିରେ କିଛି ବି ଭୁଲ ନାହିଁ, ପ୍ଲିଜ।
No, no we! ମୁଁ ତମର ଆଉ ଗୋଟେ ବି କଥା ଶୁଣିବାକୁ ଚାହୁଁନି। ଯାଅ ଏଠୁ, ଯାଅ, ଯାଅ ଏଠୁ।
ଥରେ ଥରେ ଖାଲି ମୋ କଥା ଶୁଣନ୍ତୁ।
ଯାଅ ବଂଶୁ। ବଂଶୁ, ଯାଅ। ବଂଶୁ, ଯାଅ ତମେ, ଯାଅ, ଯାଅ।
ଆପଣ ଏମିତି କରିପାରିବେନି, ପ୍ଲିଜ, ପ୍ଲିଜ, କବାଟ ଖୋଲନ୍ତୁ ସବୁ, ପ୍ଲିଜ, ପ୍ଲିଜ, ମୋ କଥା ଶୁଣନ୍ତୁ, କବାଟ ଖୋଲନ୍ତୁ, ଖୋଲନ୍ତୁ କବାଟ, ମୋ କଥା ଶୁଣନ୍ତୁ। ମୋର ଏଥିରେ କିଛି ବି ଭୁଲ ନାହିଁ, କବାଟ ଖୋଲି ଦିଅନ୍ତୁ ପ୍ଲିଜ।
ମାମା, I am sorry. ବଂଶୁଙ୍କ ମାମାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ମୋ ଭଲ ପାଇଁ ତମେ ବହୁତ କିଛି କରିଛ, ଆଉ ଆଜି ପର୍ଯ୍ୟନ୍ତ ମୋ ପାଇଁ ତମେ ବହୁତ କଷ୍ଟ ବି ସହିଛ। ଆଉ ଶେଷରେ ପୁଣି କାହାକୁ ମର୍ଡର କଲା ଭଳି ନିନ୍ଦା ତମ ଉପରେ ଲଦି ଦିଆଯାଇଛି, ଆଉ ସେଟା ବି ପୁଣି ମୋ ପାଇଁ। ମୁଁ ଜାଣିଛି ମାମା, ଏସବୁ କଥା ଶୁଣି ତମକୁ ବହୁତ କଷ୍ଟ ହେଉଥିବ, ସେଥିପାଇଁ ମୁଁ କ୍ଷମା ମାଗୁଛି ମାମା। ମୋତେ ପ୍ଲିଜ୍ କ୍ଷମା କରିଦିଅ, ପ୍ଲିଜ୍।
ମୁଁ ଭଲ ଭାବରେ ଜାଣିସାରିଛି, ମୋ ଝିଅ ଅଂଶୁର ମର୍ଡର ଆପଣ ହିଁ କରିଛନ୍ତି। ଗୋଟେ ଇୟରିଂ ଆଉ ପାଦ ଚିହ୍ନର ପ୍ରୁଫ୍ ମୁଁ ଅଂଶୁର ମର୍ଡର ସ୍ପଟରୁ ପାଇଥିଲି। ଆଉ ଆଜି ଆପଣ ପିନ୍ଧିଥିବା ଗୋଟେ ଶାଢ଼ୀର ଛିଣ୍ଡା ଅଂଶ ସେ ଜାଗାରୁ ପାଇଛି।
ତମେ ସେତେବେଳେ ଏ ରୁମ୍ରେ ମୋତେ କହୁଥିଲ ନା କି ମର୍ଡରର କିଏ ସେଟା ତମ ମାମା ଜାଣିଛନ୍ତି। ମାନେ ତମେ ମୋତେ କ'ଣ କହିବା ପାଇଁ ଚାହୁଁଥିଲ କି ତମ ଭଉଣୀଙ୍କର ଯିଏ ମର୍ଡର କରିଛନ୍ତି ସିଏ ହେଉଛନ୍ତି ମୋ ମାମା? ସିରିୟସଲି, ତମେ ଏ କଥାକୁ ବିଶ୍ୱାସ କେମିତି କରିପାରିଲ? ବଂଶୁ, ଚୁପ୍ କାହିଁକି ରହିଲ? ମୁଁ ତମକୁ କିଛି ପଚାରୁଛି, ଆନ୍ସର ଦିଅ ମୋତେ। ମୁଁ ଜାଣିଛି ଏସବୁ ଭୁଲ କଥା ତମ ମୁଣ୍ଡରେ ତମ ମାମା ପୁରେଇଛନ୍ତି। ଆରେ, ତମେ ଯାହାକୁ ମର୍ଡର ଭାବୁଛ, ତାଙ୍କୁ ତମେ ମର୍ଡର ଭାବିବା ପୂର୍ବରୁ ଗୋଟେ ଥର ଭାବିଲନି କେମିତି? ସିଏ ହେଉଛନ୍ତି ମୋ ମାମା, ସେଇ ମାମା ଯିଏ ତମକୁ ଏତେ ଭଲ ପାଇବା ଦେଇଛନ୍ତି, ତମର ଏତେ କେୟାର ନେଇଛନ୍ତି, ଆଉ ତମକୁ ଗୋଟେ ବୋହୂ ଭଳିଆ ନୁହଁ, ତମକୁ ଗୋଟେ ଝିଅ ଭଳିଆ ଦେଖିଛନ୍ତି। ଆଉ ତମେ ତାଙ୍କୁ ମର୍ଡର ଭାବି ପାରିଲ କେମିତି? ମୁଁ ତମଠୁ ଏଇଟା କେବେ ବି ଆଶା କରିନଥିଲି, କେବେ ବି ନାହିଁ।
ମତେ ଭୁଲ ବୁଝନ୍ତୁନି, ମତେ ବିଶ୍ୱାସ କରନ୍ତୁ। ମାମା ସମସ୍ତଙ୍କ ଆଗରେ ଯୋଉ ଶାଢ଼ୀର ଛିଣ୍ଡା ଅଂଶ ଦେଖେଇଲେ, ସେଇଟା ଆମ ଷ୍ଟୋର ରୁମରେ ଅଛି, ଆଉ ସେ ଶାଢ଼ୀଟା ଏବେ ଆପଣଙ୍କ ମାମାଙ୍କ ପାଖରେ ବି ଅଛି। ଯେହେତୁ ମୁଁ ସେ ଶାଢ଼ୀଟା ଆଗରୁ ଥରେ ଦେଖିଥିଲି, ସେଥିପାଇଁ ମୋ ମାମା ଯେତେବେଳେ ମତେ ସେ ଶାଢ଼ୀର ଛିଣ୍ଡା ଅଂଶଟା ଦେଖେଇଲେ, ସେତେବେଳେ ମୁଁ ବୁଝିଗଲି ଯେ ସେଇଟା ସେଇ ଶାଢ଼ୀ।
ହେ ଭଗବାନ, ବଂଶୁ ଯାହା କହୁଛି ଯଦି ସମ୍ଭବ ସେ କଥାକୁ ବିଶ୍ୱାସ କରିଯାଏ, ତାହେଲେ କ'ଣ ହବ?
ଯୋଉଟା ଆପଣଙ୍କ ମାମାଙ୍କର।
Shut up! ମୁଁ ମୋ ମାମାଙ୍କ ଏଗେନ୍ଷ୍ଟରେ ଗୋଟେ ପଦ ବି ଶୁଣିପାରିବିନି, ଗୋଟେ ବି ପଦ ନୁହଁ। It's too much, Banshu, it's too much. ଆଉ ତମର ଏସବୁ କଥାକୁ ମୁଁ ଆଉ ଟଲରେଟ୍ କରିପାରିବିନି। ସେଥିପାଇଁ ତମେ ଏବେ ଯାଅ, ଚାଲିଯାଅ ମୋ ସାମ୍ନାରୁ, ଯାଅ।
ପ୍ଲିଜ, ପ୍ଲିଜ, ମୋ କଥା ଶୁଣନ୍ତୁ ଆଉ ମତେ ବିଶ୍ୱାସ କରନ୍ତୁ। ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ କିଛି କରିନି, ମୋର ଏଥିରେ କିଛି ବି ଭୁଲ ନାହିଁ, ପ୍ଲିଜ।
No, no we! ମୁଁ ତମର ଆଉ ଗୋଟେ ବି କଥା ଶୁଣିବାକୁ ଚାହୁଁନି। ଯାଅ ଏଠୁ, ଯାଅ, ଯାଅ ଏଠୁ।
ଥରେ ଥରେ ଖାଲି ମୋ କଥା ଶୁଣନ୍ତୁ।
ଯାଅ ବଂଶୁ। ବଂଶୁ, ଯାଅ। ବଂଶୁ, ଯାଅ ତମେ, ଯାଅ, ଯାଅ।
ଆପଣ ଏମିତି କରିପାରିବେନି, ପ୍ଲିଜ, ପ୍ଲିଜ, କବାଟ ଖୋଲନ୍ତୁ ସବୁ, ପ୍ଲିଜ।
ପ୍ଲିଜ ମୋ କଥା ଶୁଣନ୍ତୁ, କବାଟ ଖୋଲନ୍ତୁ, ଖୋଲନ୍ତୁ କବାଟ, ମୋ କଥା ଶୁଣନ୍ତୁ। ମୋର ଏଥିରେ କିଛି ଭୁଲ ନାହିଁ, କବାଟ ଖୋଲି ଦିଅନ୍ତୁ ପ୍ଲିଜ। ସମ୍ଭବ ଯଦି ଏ ସତଟାକୁ ବିଶ୍ୱାସ ନ କରନ୍ତି, ତାହେଲେ ମୋ ଝିଅ ବଂଶୁର ଭବିଷ୍ୟତ କ'ଣ ହବ? ସେ ଯଦି ମୋତେ ଭୁଲ ବୁଝିବା ସଙ୍ଗେ ସଙ୍ଗେ ବଂଶୁକୁ ବି ଭୁଲ ବୁଝନ୍ତି। ନା ନା, ମୁଁ ଏବେ ବଂଶୁକୁ କଲ୍ କରେ, ତା ସହିତ ଏ ବିଷୟରେ ଟିକେ କଥା ହେଇଯାଏ। ମାମା, ମାମା, ଇଏ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ମାମା। ଇଏ ଭାବୁଛନ୍ତି କି ସବୁ ଭୁଲ ମୋର। ମତେ ଏବେ ସମ୍ଭବ ଆଉ ରୁମ୍ ଭିତରକୁ ବି ବସିବାକୁ ଦଉନାହାନ୍ତି। ଏମିତିକି ସିଏ ତାଙ୍କ ଆଖି ସାମ୍ନାରେ ବି ମତେ ଦେଖିବାକୁ ଚାହୁଁନାହାନ୍ତି। ପ୍ଲିଜ ମାମା, ପ୍ଲିଜ କିଛି ଗୋଟେ କର। ମୁଁ ସମ୍ଭବକୁ ଛାଡ଼ିକି ରହିପାରିବିନି ମାମା, ପ୍ଲିଜ କିଛି କର। ସମ୍ଭବ, ସମ୍ଭବ, ପ୍ଲିଜ କବାଟ ଖୋଲ ନା ପ୍ଲିଜ।
ସମ୍ଭବ ବିଶ୍ୱାସ କରିବେ, ଯାହା ସତ ତାକୁ ସିଏ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ମୋତେ ତେଣୁ ଏବେ ଏମିତି କିଛି ଗୋଟେ କରିବାକୁ ହବ ଯୋଉଥିରେ ସମ୍ଭବକୁ ଭଲ ଲାଗୁ କି ନ ଲାଗୁ, ସତଟା ତାଙ୍କୁ ମାନିବାକୁ ପଡ଼ିବ। ୟେସ୍, ମାନିବାକୁ ପଡ଼ିବ।
ହ୍ୟାଲୋ ମାମା।
ହଁ ବଂଶୁ, ମୁଁ ତୋ ସହିତ ଟିକେ ଦେଖା ହେଇକି କଥା ହେବାକୁ ଚାହୁଁଛି। ତୁ ଏବେ ହିଁ ଆସିକି ମହାରାଜା କନଷ୍ଟ୍ରକ୍ସନ ସାଇଟ୍ରେ ପହଞ୍ଚ, ମୁଁ ସେଠି ତୋତେ ଅପେକ୍ଷା କରିଛି।
ମାମା, ଏତେ ସକାଳୁ ତମେ ମୋତେ ସେଠିକି ଯିବା ପାଇଁ କ'ଣ ପାଇଁ କହୁଛ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ନା ମୋର ସେଠି କିଛି କାମ ଅଛି?
ବଂଶୁ, ତୋର ଏତେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୋ ପାଖରେ ଏବେ ସମୟ ନାହିଁ। ତୋତେ ଯେତିକି କହିଲି ସେତିକି କର। କନଷ୍ଟ୍ରକ୍ସନ ସାଇଟ୍ରେ ମୁଁ ତୋତେ ଅପେକ୍ଷା କରିଛି, ଜଲ୍ଦି ଆସିକି ପହଞ୍ଚ। ରଖୁଛି।
କ'ଣ ହେଇଥିବ ମାମା, ଏତେ ସକାଳୁ ସକାଳୁ ସେ କନଷ୍ଟ୍ରକ୍ସନ ସାଇଟ୍କୁ କ'ଣ ପାଇଁ ଯିବାକୁ କହିଲେ?